ମୋହନା କେନ୍ଦୁଘାଟିରେ ସିରିଜ ଦୁର୍ଘଟଣା। ଦୁଇଟି ବସ୍ ସହ ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଏକାଥରକେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାମଗଡ଼ କେନ୍ଦୁଘାଟିରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ରାତି ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ ପୁରୀରୁ ମାଲକାନଗିରି ଅଭିମୁଖେ ଯାଉଥିବା ଶ୍ରୀ ଜଗନ୍ନାଥ ନାମକ ସରକାରୀ ଯାତ୍ରୀବାହୀ ବସ୍ଟି ମୋହନା ଥାନା ଅନ୍ତର୍ଗତ ରାମଗଡ଼ କେନ୍ଦୁଘାଟିରେ ଘନ କୁହୁଡ଼ି ଯୋଗୁଁ ଆଗକୁ ନ ଯାଇପାରି ରାସ୍ତା କଡ଼ରେ ଅଟକି ରହିଥିଲା। ସେହି ସମୟରେ ଗଞ୍ଜାମ ଜିଲ୍ଲା କାଟରୁ ରାୟଗଡ଼ା ଅଭିମୁଖେ ଯାଉଥିବା ମ୍ୟାକ୍ସ ପିକଅପ୍ ବୋଲେରୋଟି ଘଟଣାସ୍ଥଳରେ ଜଗନ୍ନାଥ ବସ୍କୁ ଦେଖି ଦୁର୍ଘଟଣାର ହୋଇଥିବା ଆଶଙ୍କାରେ ଦେଖିବାକୁ ଅଟକି ରହିଥିଲା। ଅନ୍ୟପକ୍ଷରେ ସେହି ସମୟରୁ ହିଁ ଭୁବନେଶ୍ୱର ପଟୁ ଜୟପୁର ଅଭିମୁଖେ ଯାଉଥିବା ମହାକାଳ ନାମକ ଯାତ୍ରୀବାହୀ ବସ୍ଟି ଉକ୍ତ ରାସ୍ତା ଦେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ପ୍ରଥମେ ଜଗନ୍ନାଥ ବସ୍କୁ ଧକ୍କା ଦେଇଥିଲା ଓ ପରେ ମ୍ୟାକ୍ସ ପିକଅପ୍କୁ ଭ୍ୟାନ୍କୁ ମଧ୍ୟ ଧକ୍କା ଦେବାରୁ ଘାଟିର ତଳକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମହାକାଳ ନାମକ ଯାତ୍ରୀବାହୀ ବସ୍ଟି ଚୁରମାର ହୋଇପଡ଼ି ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଦୁର୍ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ କର୍ମଚାରୀ ଓ ପୋଲିସ ଟିମ୍ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ରାତି ଅଧରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାରେ ଜଗନ୍ନାଥ ବସ୍ର ପାଖରେ ଠିଆ ରହିଥିବା ଜଣେ ମହିଳା ରଶ୍ମିତା ରଥ ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ମହିଳାଙ୍କ ସମେତ 20ରୁ ଉର୍ଦ୍ଧ୍ବ ଆହତ ମୋହନା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଏବଂ ପରେ ଗୁରୁତର ହେବାରୁ 6 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
କୃଷ୍ଣଗୌଡ଼।
କ'ଣ ହେଇଛି ଭାଇ?
ଆଜ୍ଞା, ଆମେ ଆସିଲା ବେଳୁ ମହାଲକ୍ଷ୍ମୀ ବସ୍ ବ୍ରେକ୍ ଫେଲ୍ ହେଇଥିଲା। ତାକୁ ଗୋଟେ ବସ୍ ଆସି ବାଡ଼େଇକି ଆମ ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେଇ ଆମ ଗାଡ଼ି ପଲଟିଗଲା।
ହଁ, ଆପଣ କେଉଁଠୁ ଆସୁଥିଲେ?
ହିଞ୍ଜିଳିକାଟରୁ ରାୟଗଡ଼ା ଯାଉଥିଲେ।
ରାୟଗଡ଼ା ଯାଉଥିଲେ।